ଜୋନ୍ରେ ବସ୍ ଚାଲିବା ନେଇ ସରକାରୀ ସ୍ତରରେ ଆଲୋଚନା। ରାଜ୍ୟର ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ ସ୍ୱାଭାବିକ କରିବା ନେଇ ଯୋଜନା କରୁଛନ୍ତି ସରକାର। ଏନେଇ ବସ୍ ମାଲିକଙ୍କ ସୁବିଧା ଅସୁବିଧାକୁ ଦୃଷ୍ଟିରେ ରଖି କିଛି ଠୋସ୍ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଲକଡାଉନ ନିୟମ ମାନି ବସ୍ ଭିତରେ ବି ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ସରକାର କହୁଥିବାରୁ ଏଥିରେ ରାଜି ହେଉନାହାନ୍ତି ବସ୍ ମାଲିକ। ଏହାଦ୍ୱାରା ବସ୍ଗୁଡ଼ିକ କ୍ଷତିରେ ଚାଲିବ ବୋଲି ସେମାନଙ୍କ ଯୁକ୍ତି। ତେବେ ବସ୍ ମାଲିକଙ୍କ ସ୍ୱାର୍ଥକୁ ନଜରରେ ରଖି ସରକାର ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବା ପାଇଁ ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ବସ୍ ଚାଲିବା ନେଇ ଆଲୋଚନା ଚାଲିଛି। ବସ୍ ମାଲିକଙ୍କ ସୁବିଧାକୁ ଦୃଷ୍ଟିରେ ରଖାଯାଇ ଏଭଳି ଏକ ପଦକ୍ଷେପ ନିଆଯିବ। ନିୟମ ଅନୁସାରେ ବସ୍ ଚାଲିଲେ କ୍ଷତି ହେବ ବୋଲି ବସ୍ ମାଲିକ କିନ୍ତୁ ଏଭଳି ଏକ ଯୁକ୍ତି ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି। ବସ୍ ମାଲିକଙ୍କ ସ୍ୱାର୍ଥକୁ ନଜରରେ ରଖିଛନ୍ତି କିନ୍ତୁ ସରକାର। ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ନେଇ ଆଲୋଚନା ମଧ୍ୟ ଚାଲିଛି। ଏହା ସହିତ ଗ୍ରୀନ୍ ଜୋନ୍ ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ମଧ୍ୟ ଯୋଜନା ବର୍ତ୍ତମାନ ଚାଲିଛି। ବସ୍ ମାଲିକଙ୍କ ସୁବିଧାକୁ ଦୃଷ୍ଟିରେ ରଖାଯାଇ ଏଭଳି ଏକ ପଦକ୍ଷେପ ନିଆଯିବ। ଯେଭଳି ଭାବେ ବସ୍ ମାଲିକମାନେ ଯୁକ୍ତି ମଧ୍ୟ ରଖିଛନ୍ତି, ନିୟମ ଅନୁସାରେ ଯଦି ବସ୍ ଚାଲିଲେ କିନ୍ତୁ ସେମାନଙ୍କର କ୍ଷତି ହେବ। ତେଣୁ ବସ୍ ମାଲିକଙ୍କ ସ୍ୱାର୍ଥକୁ ନଜରରେ ରଖିଛନ୍ତି ସରକାର। ଏହାକୁ ନେଇ ମଧ୍ୟ ଆଲୋଚନା ଚାଲୁଛି, କାରଣ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ ଏହି ଯୁକ୍ତି ମଧ୍ୟ ରଖୁଛନ୍ତି ବସ୍ ମାଲିକମାନେ। କାରଣ ସରକାର ଯେଭଳି ଭାବେ ପୂର୍ବରୁ କହିଛନ୍ତି ଯେ ସାମାଜିକ ଦୂରତ୍ୱକୁ ମଧ୍ୟ ଦୃଷ୍ଟିରେ ରଖାଯିବ।
ନିଶ୍ଚିତ ଏବଂ ଯେଉଁଭଳି ଭାବରେ କହୁଥିଲେ